ଆଜି ହେଉଛି 24 ତାରିଖ ଅଗଷ୍ଟ ମାସ 2025 ମସିହା, ରବିବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପ୍ରତିପଦା, ଦିନ 11:48 ପରେ ଆସିବ ଦ୍ୱିତୀୟା ତିଥି। ଦ୍ୱିତୀୟାରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ବହୁତ ଶୁଭ ରହିବ। ଚନ୍ଦ୍ରମାଙ୍କୁ ଅର୍ଘ୍ୟଦାନ କରିବା ବହୁତ ଶୁଭ ରହିବ। ଅନେକ ସମୟରେ ମୁଁ ଆପଣଙ୍କୁ କହିଛି ଦ୍ୱିତୀୟା ଚାନ୍ଦକୁ ପୂଜା କରିବେ। ଦ୍ୱିତୀୟା ଚାନ୍ଦକୁ ଆକ୍ଚୁଆଲି ଆମେ ପୂର୍ଣ୍ଣିମାର ଚାନ୍ଦ ଏବଂ ଦ୍ୱିତୀୟା ଚାନ୍ଦ ଭିତରେ ଫରକ କ'ଣ? ଦ୍ୱିତୀୟା ଚାନ୍ଦ ହେଉଛି ଦ୍ୱିତୀୟାରୁ ଚନ୍ଦ୍ରମା ଧୀରେ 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 ବଢ଼ି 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 ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ହେଇଥାନ୍ତି। ଆପଣ ଗୋଟେ ଜିନିଷକୁ ଯିବାକୁ ଗୋଟେ ଜାଗା, ସପୋଜ ଆପଣଙ୍କର ଜଣେ ବନ୍ଧୁ ଫରେନ୍ରେ ଅଛନ୍ତି, ଆପଣ ବା ଆପଣଙ୍କର ଫ୍ୟାମିଲିର କିଏ ଫରେନ୍ରେ ଅଛନ୍ତି, ଆପଣ ଆଜି ଜାଣିଲେ କି ମୁଁ 15 ଦିନ ଯାଇ ତାଙ୍କ ପାଖରେ ପହଞ୍ଚିବି, ତ ଆଜିଠାରୁ ଆପଣଙ୍କ ଭିତରେ ଖୁସି ଆସିବ। କିନ୍ତୁ ଯେତେବେଳେ ସେଇଠି ପହଞ୍ଚିବେ, ଆପଣ ଲାଗିବ କି 15 ଦିନ ପରେ ମୁଁ ମୋର ବ୍ୟାକ୍ କରିବି, ଯେଉଁଠି ଆପଣଙ୍କୁ ଆସିବାକୁ ଇଚ୍ଛା ନଥିବ, ତ ଆପଣଙ୍କୁ କେମିତି ଲାଗିବ? ସେମିତି ଭାବରେ ଦ୍ୱିତୀୟାର ଚାନ୍ଦ କ'ଣ ନା, ଆକ୍ଚୁଆଲି ଦ୍ୱିତୀୟା ଠାରୁ ନା ଚନ୍ଦ୍ରମା ଖୁସି ଥାଆନ୍ତି ବହୁତ, କାରଣ ଧୀରେ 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 ସେ ମାନେ ବଳି ହେଇଥାନ୍ତି। ବଳି ମାନେ କି ବଳି ପକେଇନେ, ବଳି ମାନେ ବଳବାନ ହେଇଥାନ୍ତି ଏବଂ ପୂର୍ଣ୍ଣ ଚନ୍ଦ୍ରକୁ ସେ ଆସିଥାନ୍ତି, କମ୍ପ୍ଲିଟ୍ ହେଇଥାନ୍ତି। ମାନେ ଅମାବାସ୍ୟାରେ ତ ପୁରା ବିଲକୁଲ ଆମକୁ ଦେଖା ଦିଅନ୍ତିନି, ତାପରେ ଶୁକ୍ଳ ପକ୍ଷରୁ ଧୀରେ ଧୀରେ ବଡ଼ ହେଇଥାନ୍ତି। କିନ୍ତୁ ପୂର୍ଣ୍ଣିମା ହେଇଗଲେ କ'ଣ ସରିଗଲା, ତା ପରଠାରୁ ଧୀରେ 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 ସିଏ ତାଙ୍କର ଛୋଟ ହେଇ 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 ଯିବେ। ତ ଦ୍ୱିତୀୟରେ ଏଥିପାଇଁ କି ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ସେ ବହୁତ ଖୁସି ରହିଥାନ୍ତି। ଆଜି ଅର୍ଘ୍ୟ ଦାନ କରିବେ, ଓଁ ଚଂ ଚନ୍ଦ୍ରାୟ ନମଃ କହିବେ, ଅରୁଆ ଚାଉଳ, କଞ୍ଚା କ୍ଷୀର, ଧଳା ପୁଷ୍ପ ଦେଇ ପୂଜା କରିବେ। ଯଦି ଆପଣ ମାନେ ଘରେ ବି ଶିବଲିଙ୍ଗ ରଖିଛନ୍ତି, ଘରେ ପୂଜା କରୁଛନ୍ତି, ଦ୍ୱିତୀୟା ତିଥିରେ ଭଗବାନ ଶିବ ମସ୍ତକରେ ଚନ୍ଦ୍ରମାଙ୍କୁ ରଖିଛନ୍ତି, ଗଙ୍ଗା ମାଙ୍କୁ ବି ରଖିଛନ୍ତି ନା, ତ ଚନ୍ଦ୍ରମା ରହିଛନ୍ତି। ତ ଯେଉଁ ଦ୍ୱିତୀୟା ଚାନ୍ଦରେ ଯଦି ଆପଣ ଅରୁଆ ଚାଉଳ, କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ, ତାଙ୍କୁ ସ୍ନାନ କରେଇଦେବେ, କଞ୍ଚା କ୍ଷୀରରେ ଅରୁଆ ଚାଉଳ ଦେବେ, ଇଏ ବହୁତ ଶୁଭ ରହିବ। ତେଣୁ ଆଜି ବହୁତ କମ୍ ସମୟ ପାଇଁ ଚନ୍ଦ୍ରମା ଆସିବେ, ଆପଣ ଦର୍ଶନ କରିବେ, ଆପଣଙ୍କର ମନର କଥା ଚନ୍ଦ୍ରମାଙ୍କୁ କହିବେ। ଆପଣଙ୍କର ମନ ଯଦି ବହୁତ ଡିଷ୍ଟର୍ବ ରହୁଛି, ଆପଣ ବହୁତ ଫିକିଲ ରହୁଛନ୍ତି ବା ମସ୍ତିଷ୍କ ଜନିତ ସମସ୍ୟା କିଛି ଆପଣଙ୍କର ରହିଛି, ତେବେ ଏ କ୍ଷେତ୍ରରେ ମଧ୍ୟ ଆପଣ ଚନ୍ଦ୍ରମାଙ୍କର ପ୍ରତିକାର ହେଉଛି ଅତି ସୁନ୍ଦର ପ୍ରତିକାର। ଆପଣଙ୍କର ଯଦି ଛାତ ରହିଛି, ଛାତକୁ ପଳେଇ ଯିବେ, ଛାତ ଉପରେ ଅପେକ୍ଷା କରିବେ, ବହୁତ ଛୋଟ ଏମିତି ଗୋଟେ ଲାଇନ୍ ଗାର ହେଇକି ଆସିବେ, ବହୁତ କମ୍ ସମୟ ପାଇଁ ଆସନ୍ତି। ଯେଉଁ ସମୟରେ ଆପଣ ଅପେକ୍ଷା କରିବେ, ଦେଖିବେ, ସେ ସମୟରେ ଓଁ ଚଂ ଚନ୍ଦ୍ରାୟ ନମଃ କହିବେ, ଅର୍ଘ୍ୟ ଦେବେ, ପ୍ରଣାମ କରିବେ, ମନର କଥା କହିବେ। ଦ୍ୱିତୀୟ ଚାନ୍ଦ ଠାରୁ ଯଦି ଆପଣ ପ୍ରତ୍ୟେକ ଦିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ କ୍ରିୟାକୁ କରନ୍ତି, ଏ ବି ଚନ୍ଦ୍ରମାଙ୍କର ସୁନ୍ଦର ପ୍ରତିକାର ମିଳିବ। ଚନ୍ଦ୍ରମା ଖାଲି ମନର କାରକ ନୁହନ୍ତି, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍। ବହୁତ ଜଣ ପଚାରନ୍ତି ନା ଲିକ୍ୱିଡ଼ କ୍ୟାସ୍ କ'ଣ? ଲିକ୍ୱିଡ଼ କ୍ୟାସ୍ ହେଉଛି, ବହୁତ ଜଣ କହନ୍ତି, ଆପଣ କହୁଛନ୍ତି ଲିକ୍ୱିଡ଼ କ୍ୟାସ୍ କେଉଁଟା? ଯେଉଁଟାକୁ ଆପଣ ହାତରେ ଗଣନ୍ତି, ଦେଖନ୍ତି, ପାଖରେ କ୍ୟାସ୍ ରଖନ୍ତି, ସେଟା ହେଉଛି ଲିକ୍ୱିଡ଼ କ୍ୟାସ୍, ଆକାଉଣ୍ଟରେ ନଥିବ। ଚନ୍ଦ୍ରମା ହେଉଛନ୍ତି ମନି, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍। ଯେଉଁମାନଙ୍କ ପାଖକୁ ଯେତେ କ୍ୟାସ୍ରେ ଟଙ୍କା ଆସେ ନା, ସେମାନଙ୍କର ଚନ୍ଦ୍ରମା ଏକାଦଶ ଭାବରେ ବୃଷରେ ଥିବେ। ବିଛାର ଚନ୍ଦ୍ରମା ଯେତେ ଏକାଦଶ ଭାବରେ ବା ଦ୍ୱିତୀୟ ଭାବକୁ ଦେଖୁଥିବେ, ବୃଷକୁ ଦେଖୁଥିବେ, ସେମାନଙ୍କର ମଧ୍ୟ ବହୁତ, ସେମାନଙ୍କ ପାଖରେ କ୍ୟାସ୍ ରଖିବାକୁ ସେ ଭଲ ପାଆନ୍ତି। ତାଙ୍କ ପାଖରେ ଏମିତି କିଛି ନା କିଛି ଟଙ୍କା ବହୁତ ଅଧିକ ଥିବ ଟଙ୍କା, ତ ଖାଲି ମନ ସ୍ଥିର ରହିବନି, ଟଙ୍କା ବି ପାଖକୁ ଆସିବ। ଇମୋସନାଲ ଚନ୍ଦ୍ରମା ହେଉଛନ୍ତି ପବ୍ଲିକର ଯେଉଁ ଭଲ ପାଇବାଟା ଆପଣଙ୍କ ପାଖକୁ ମଧ୍ୟ ଆସିବ। ତେଣୁ ଦ୍ୱିତୀୟ ଚାନ୍ଦକୁ ପୂଜା କରିବାକୁ ଜମା ଭୁଲିବେନି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4:30ରୁ 6:04 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:32ରୁ 6:23 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:04ରୁ 1:54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:50ରୁ 7:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଆଜି ଦିନ 11:48 ପର୍ଯ୍ୟନ୍ତ ଖାଇବେନି, ତାପରେ ଭେଜି ବାଇଗଣ ଖାଇବେନି। ମେଷ ରାଶିର ଆଜି ଘାତବାର ଅଛି, କର୍କଟ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି।
ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖୁସି ବହୁତ ରହିବେ। ଖୁସିର କାରଣ କିଛି ବି ନଥାଉ, ମନ ତ ଆଜି ଖୁସି ରହିବ। ଆଗାମୀ ଦିନର ଅନେକ ସ୍ୱପ୍ନକୁ ଦେଖୁଥିବାରୁ ବି ଖୁସି। ବହୁତ କିଛି କାର୍ଯ୍ୟ କନଫିଡେନ୍ସ ଲେବୁଲଟା ଏଇ ଲେବୁଲରେ ରହିବ କି ହଁ, ଏଇଟା ତ ମୋ ଲାଇଫରେ ହେବ, ଏଇ ଜିନିଷ ତ ହେବାର ଥିଲା, ଏଇଟା ନିଶ୍ଚୟ ଭାବରେ ହେବ। ଏଇ ଯେଉଁ କନଫିଡେନ୍ସଟା ଆଜି ଆପଣଙ୍କ ଭିତରେ ଫୁଟିକି ବାହାରିବ। କେହି ଆପଣଙ୍କର କନଫିଡେନ୍ସକୁ ଡାଉନ୍ କରିପାରିବେ ନାହିଁ। ଏନର୍ଜେଟିକ୍ ବହୁତ ରହିବେ, ଲାଇଫରେ ଗ୍ରୋଥକୁ ଦେଖିବେ, ମିଟିଂରେ ସକ୍ସେସ୍ ବହୁତ ଭଲ ରହିବ। ଲଭ୍ ଲାଇଫ୍ ତ ବହୁତ ଜବରଦସ୍ତ ରହିଛି। ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆପଣଙ୍କର ଲଭ୍ ଲାଇଫ୍ରେ। ଲଙ୍ଗ୍ ଡ୍ରାଇଭ୍ରେ ଯିବେ, କପଡ଼ା କିଣିବାର ଖୁସି, ନିଜକୁ ବହୁତ ସୁନ୍ଦର ଗେଟଅପ୍ରେ ରଖିବାର ଖୁସି। ଖାଲି ଖୁସି ନୁହଁ, ଗେଟଅପ୍ଟା ହେଲା ପରେ ତ ଖୁସି ହେବେ ନା। ଗେଟଅପ୍ରେ ରହିବେ, ଖୁସି ହେବେ, ମିଟିଂ ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କର ବୁଲାବୁଲି କରିବା, ମୁଭି ଦେଖିବା, ବହୁତ ସୁନ୍ଦର ଭାବରେ କାହା ସହିତ କୌଣସି ପ୍ରକାରର ଇଣ୍ଟରାକ୍ଟ କରିବା, ଇଏ ଅତି ଭଲ ରହିବ। ଲଙ୍ଗ୍ ଡ୍ରାଇଭ୍ରେ ଆପଣ ଯିବେ। ଆପଣ ଯେ ଯାହାକୁ ବହୁତ ଭଲ ପାଆନ୍ତି, ମାନେ ଯେ ବ୍ୟକ୍ତିକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆଜି ଆପଣ ସମୟ ବିତେଇବେ। ମନଟା ଆପଣଙ୍କର ଏତେ ସୁନ୍ଦର ରହିବ, ମନ ଆପଣଙ୍କର ଏତେ ଖୁସି ରହିବ, ଯେଉଁଠିକି ମାନେ କିଛି ମାନେ ପ୍ରୋବ୍ଲେମ୍ ଆଜି କିଛି ନାହିଁ। ଆପଣ ବହୁତ ସାରା ଆନନ୍ଦ ଏବଂ ଖୁସି ଭିତରେ ଆଜି ଆପଣ ରହିବେ। ଆପଣଙ୍କର ପିଲାମାନଙ୍କ ସହିତ ବି ବହୁତ ସୁନ୍ଦର ସମୟ କାଟିବେ। ଯେଉଁମାନଙ୍କର ବେବି କନସିପ୍ଟରେ ପ୍ରୋବ୍ଲେମ୍ ଥିଲା ବା ଯେଉଁମାନଙ୍କର ବେବିର କିଛି ଇସ୍ୟୁ ଥିଲା, ସେମାନଙ୍କର ବହୁତ କିଛି ଆଜି ତାଙ୍କୁ ରେଜଲ୍ଟ ମିଳିବ ବା କିଛି ଖୁସି ମିଳିବ ସେମାନଙ୍କୁ। ସନ୍ତାନ ସମସ୍ୟା ଜନିତ ଯେଉଁ ସମୟ ଦେଇକି ସେ ଗତି କରୁଥିଲେ, ସେଥିରୁ ତାଙ୍କୁ କଷ୍ଟରୁ ସେ ବାହାରି ଆସିବେ। କୌଣସି ନୂତନ ଜିନିଷ ଲାଇଫରେ ତିନିଟା ଜିନିଷକୁ ଆଜି ଆପଣ ଭେଟିବେ। ମିନିମମ୍ ତ ଦୁଇଟା, ମ୍ୟାକ୍ସିମମ୍ ତିନିଟା। ମିନିମମ୍ ତ ଦୁଇଟା ଜିନିଷକୁ ଆଜି ଆପଣ ଭେଟିବେ। ଆପଣଙ୍କର କିଛି ଲାଇସେନ୍ସ ଆପଣଙ୍କୁ ମିଳିଯାଉ ବା କିଛି ଗୋଟେ ବହୁତ ଭଲ ଆଜି ଆପଣଙ୍କ ସହିତ ତ ନିଶ୍ଚୟ ଭାବରେ କିଛି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଘରେ ଆଜି ରହିବାକୁ ବହୁତ ପସନ୍ଦ କରିବେ। ନିଜ ଘରର ଯେଉଁ କାର୍ଯ୍ୟ ସବୁ ଅସଜଡ଼ା ଥିଲା, ଘର ପାଇଁ କିଛି ଜିନିଷ ଆଣିବା, ଘର କାର୍ଯ୍ୟ କିଛି କରିବା, କିଛି ବି ଆପଣଙ୍କ ପାଇଁ ଅସଜଡ଼ା ହୋଇକି ଥିଲା, ସେ କାର୍ଯ୍ୟ ସବୁ ଆଜି ଆପଣ ଅତି ସୁନ୍ଦର ରୂପରେ ବା ସୁନ୍ଦର ଭାବରେ ଆଜି ଆପଣ କରିବେ। ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନୂତନ ଜାଗା ଦେଖିପାରନ୍ତି, ପସନ୍ଦ ହୋଇପାରେ, ନୂତନ ଘର ନେଇପାରନ୍ତି। ଜାଗା ଘରର କିଛି କାଗଜପତ୍ରର କାର୍ଯ୍ୟ କିଛି ଅଟକିକି ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିପାରେ ବା କାହା ସହିତ ଆଲୋଚନା କରି କାର୍ଯ୍ୟକୁ କିଛି ବଢ଼େଇ ଦେଇପାରନ୍ତି। କୌଣସି ଡକୁମେଣ୍ଟ ଉପରେ କିଛି କଥାବାର୍ତ୍ତା କାହା ସହିତ କରିପାରନ୍ତି। ଘର ପାଇଁ ନୂଆ ଜିନିଷ ଆଣିବା, ଘର ସଜାଡ଼ିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁଠି ଥିଲେ ବି ଫ୍ୟାମିଲି ଲୋକଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ, ସୁନ୍ଦର କଥା ହେବେ। ଫୋନ୍ରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେଇପାରେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ। ବିବାଦର ଅନ୍ତ ଘଟିବ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଅନେକ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବିଶେଷ ଭାବରେ ନୂଆ କପଡ଼ା ନେଇପାରନ୍ତି। ଅନଲାଇନ୍ ବିଜନେସ୍ ଆପଣଙ୍କର ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି, ଆଜି ଆପଣ ମାନେ ମନ ଖୋଲି କିଛି କଥା କହିବା ପୂର୍ବରୁ 5 ଥର ଭାବିବେ, ଏ କଥାଟା କାହାକୁ କଷ୍ଟ ଲାଗିବନି ତ? କିନ୍ତୁ ଆଉ ଏମିତି କିଏ କିଛି କଥା କହିବେ ଯେଉଁଟାକି ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଆଜି କଷ୍ଟ ଲାଗିବ। ଦେଖିବେ, ରାତ୍ରିରେ ଶୋଇଲା ବେଳେ ଆଜି ଏଇ କଥାକୁ ମନେ ପକାଇବେ। ଯେଉଁଠି ଆପଣ ଆପଣଙ୍କର କଥାକୁ ଏକ୍ସପ୍ରେସ୍ କରିବା କଥା କରିପାରିବେନି, କିନ୍ତୁ ଆଉ କିଏ 5ଟା କଥା ଆପଣଙ୍କୁ ଶୁଣେଇ ଦେଇକି ଯିବ। ସେଟା ପରିବାରରେ ହେଇଥାନ୍ତୁ, ବାହାର କିଏ ହେଇଥାନ୍ତୁ, ସେମିତି ରହିବ। ପରିବାରର କଥା ମାନିବାକୁ ଆପଣଙ୍କୁ ବାଧ୍ୟ କରିଦିଆଯିବ ବା ଆପଣ ମାନିବାକୁ ବାଧ୍ୟ ବା ନିଜ ଇଚ୍ଛା ଅନୁସାରେ ମଧ୍ୟ ଆପଣ ମାନି ଯାଇପାରନ୍ତି।
ଅର୍ଥ କିଛି ଆପଣଙ୍କ ପାଖକୁ, ଆପଣଙ୍କର ସ୍ୱ ଅର୍ଜିତ ଧନ ଆପଣଙ୍କ ପାଖକୁ ଅର୍ଥ ଆସିବ। ଖାଦ୍ୟରେ କିଛି କଟକଣା ଜାରି ରହିବ, ମାନେ ଖାଦ୍ୟକୁ ନେଇ କିଛି ସମସ୍ୟା ରହିବ। ଫ୍ୟାମିଲି ଭିତରେ କିଛି ସିଚୁଏସନ୍ ଏପଟ ସେପଟ ହୋଇପାରେ ବା କୌଣସି କଥାକୁ ଏମିତି କିଛି କଥା ରହିବ, ଆଇଦର ଆପଣ ସେ କଥାକୁ ଗ୍ରହଣ କରିବାକୁ ଇଚ୍ଛା ନଥିବ ବା ଆପଣଙ୍କୁ ଜବରଦସ୍ତି ସେଇଟା ଗ୍ରହଣ କରିବାକୁ ବାଧ୍ୟ କରାଯିବ ଏବଂ ଗ୍ରହଣ କରିବେ। ସେଇଭଳି ଭାବରେ କିଛି ଗୋଟେ କଥାକୁ ନେଇ କିଛି ସମସ୍ୟା ରହୁଛି। ଦେଖି ଚାହିଁ ଗ୍ରହଣ କରିବେ, କେୟାରଫୁଲ୍ ରହିବେ, ଯୁକ୍ତିତର୍କ ଯେମିତି ନ ବଢ଼େ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଚଳଚଞ୍ଚଳ ରହିବେ, ମନ ବହୁତ ଖୁସି ରହିବ। ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇ ଖୁସି ରହିବେ। ମନର ଇଚ୍ଛା ଅନୁସାରେ ବୁଲିବାକୁ ଯିବେ, ଜିନିଷ ସପିଂ କରିବେ, ଦାନ ପୁଣ୍ୟ ବହୁତ କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ଖାଦ୍ୟପେୟ, ଶୋଇବା, ବସିବା, ଉଠିବା ସବୁ ନିଜ ଶୈଳୀ ଅନୁସାରେ ଆଜି ନେବେ। ବହୁ ଜିନିଷକୁ ଚେଞ୍ଜ କରାଇବେ, ବହୁ ଜିନିଷର ପରିବର୍ତ୍ତନ କରାଇବେ, ବହୁ ଜିନିଷକୁ କାର୍ଯ୍ୟକାରୀ ମଧ୍ୟ କରାଇବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ, ଯାତ୍ରା ଶୁଭ ରହିବ ଏବଂ ବହୁତ ସାରା ଅପରଚ୍ୟୁନିଟି ଆଜି ଆପଣ ଦେବେ, ପାଇବେ ମଧ୍ୟ। ପୁରା ରୟାଲ ନେଚର ଆଜି ଆପଣଙ୍କ ପାଇଁ ଦିନ ଅତି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ପୂର୍ବ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ କିଛି ରହିଛି, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ। ଯାତ୍ରାରେ କିଛି କଷ୍ଟ ରହିଛି, ମିଟିଂ ଠିକ୍ ଭାବରେ ନ ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। 2 ଟଙ୍କା ଜାଗାରେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଅଗ୍ନି ପ୍ରତି ବିପଦ ରହିଛି, କୌଣସି କାର୍ଯ୍ୟକୁ ନେଇ କିଛି ସମସ୍ୟା ଉପୁଜିବ, ହାଲକା ଟେନସନ୍ ମନକୁ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମରେ ବି ସଫଳତା, ଧନ ପ୍ରାପ୍ତି ବହୁତ ରହିଛି, ମନ ଖୁସି ବହୁତ ରହିବ। 2-3 ପ୍ରକାରର ଧନ ଆପଣଙ୍କ ପାଖକୁ ଆସିବ। 2-3 ଜାଗାରେ ଯଦି ଆପଣଙ୍କର ଅର୍ଥ ଅଟକିକି ଥିଲା, ସେ ଅର୍ଥ ଆପଣଙ୍କ ପାଖକୁ ଆସିବ। ଢେର ସାରା ଖୁସି ଆସିବ, ଢେର ସାରା ଭଲ ପାଇବା ଆପଣଙ୍କୁ ମିଳିବ ଏବଂ ଅନେକ କିଛି କଷ୍ଟରୁ ଆପଣ ଆଜି ବାହାରି ଆସିବେ। ମିଟିଂ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି ଆପଣ କରୁଥିଲେ, ଏଥିରେ ଦିନ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କୁ ମିଳିବ ଏବଂ ଅନେକ ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ସୁନ୍ଦର କାର୍ଯ୍ୟ କରିବେ କିନ୍ତୁ ରେଷ୍ଟଲେସ୍ ରହିବେ। ବହୁତ ବଢ଼ିଆ କାର୍ଯ୍ୟ କରିବେ କିନ୍ତୁ ରେଷ୍ଟ ମିଳିବନି। ଖାଦ୍ୟପେୟ ଠିକ୍ ଭାବରେ ରଖିବେ। ଯଦି ହେଲ୍ଥରେ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ତା ଉପରେ ଅଧିକ ପରିଶ୍ରମ କରୁଛନ୍ତି, ତେବେ ଶରୀର ଉପରେ ପ୍ରଭାବ ପଡ଼ିବ କି ନାହିଁ, ସେଟାକୁ ଟିକେ ଜଗିବେ। କାର୍ଯ୍ୟ ବହୁତ ଭଲ କରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଖୁସି ଆଜି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟ ହାତକୁ ଆସିବ, କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କୌଣସି ପ୍ରକାରରେ ଆପଣଙ୍କର ଭାଗ୍ୟକୁ କେହି ଅଟକେଇ ପାରିବେନି। ନୂତନ କାର୍ଯ୍ୟ କରିବେ, ନୂଆ ପ୍ରୋଜେକ୍ଟ ହାତକୁ ଆସିବ, ନୂଆ ବିଜନେସ୍, ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ସବୁ ନୂଆ ନୂଆ ସବୁ ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟି ଛୁଇଁଲେ ସୁନା, ସେମିତି ଦିନ ଆପଣଙ୍କ ପାଇଁ ରହିଛି। କୌଣସି ଏକ ବାଧାକୁ ଆପଣ ଏମିତି ଚୁଟକିରେ ଆଜି ବିଦା କରିଦେବେ। ବହୁତ ବଡ଼ ଡିସିସନ୍ ନେଇପାରନ୍ତି, ବହୁତ ବଡ଼ କାର୍ଯ୍ୟକୁ ଆପଣେଇ ପାରନ୍ତି, ବହୁତ ବଡ଼ ଅପରଚ୍ୟୁନିଟିକୁ ଆଜି ସାଥିରେ ନେଇପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ, ଅନେକ ଭଲ ପାଇବା, ଅନେକ ଖୁସି ଭିତରେ ଆପଣଙ୍କର ଦିନ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଅର୍ଥ ଆସିବ, ଯାତ୍ରା ଶୁଭ ରହିବ। ଆଉ କ'ଣ ଦରକାର? ଏତେ ତ ସବୁ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ କେବଳ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କୌଣସି ଏକ ବ୍ୟବସାୟ ବାଣିଜ୍ୟରେ ଯଦି ଆପଣଙ୍କର ବିଜନେସ୍ ଥିଲା, ସେଥିରେ କିଛି ଇସ୍ୟୁ ହୋଇପାରେ। ଅଗ୍ନି ଏବଂ ଜଳ ଉଭୟ ପ୍ରତି ବହୁତ ସାବଧାନ ରହିବେ।
ଝିଅମାନେ ଲେଟ୍ ନାଇଟ୍ରେ ବାହାରେ ରହିବେନି। ପାର୍ଟି ଫଙ୍କସନ୍ ସଣ୍ଡେ ଭୁଲି ଯାଆନ୍ତୁ। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଘରକୁ ଫେରି ଆସିବେ। ପୁରୁଷ ପୁଅ ପିଲାମାନେ ବି ଝଗଡ଼ା ହେଇଯିବ, ଯୁକ୍ତିତର୍କ ହେଇଯିବ, ଝଗଡ଼ା କଳି ହେଇଯିବ, ଶାରୀରିକ ରୂପରେ ବା ମାନସିକ ରୂପରେ ଆଘାତ ମିଳିପାରେ। ଗାଡ଼ି ଦେଖି ଚାହିଁକି ଚଲେଇବେ, କାହିଁକି ମାନେ ସ୍ପିଡ଼ରେ ନେଲେ, ଓଭରଟେକ୍ କଲେ ପ୍ରୋବ୍ଲେମ୍ ରହିଛି ଆଜି। ଆଜି ଗାଡ଼ିକୁ ନ ଚଲେଇବାକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ନିଜର ଘର ଭିତରେ ଚୁପଚାପରେ ସମୟ କାଟିବାଟା ହିଁ ଭଲ ରହିବ। କୌଣସି ଜିନିଷକୁ ବହୁତ ଚାହିଁବାକୁ ଆଜି ପସନ୍ଦ କରିବେନି। ଯାହା ଉପରେ ବେଶୀ ଫୋକସ୍ କରିବେ, ସେ ହିଁ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ଭଳି ସିଚୁଏସନ୍। କୌଣସି ବ୍ୟକ୍ତିକୁ ଆଜି ଯେତେ ଚାହିଁବେ, ତାର ପଛରେ ଯିବେ, ସେ ଆପଣଙ୍କୁ ସେତେ ସେତେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ନେବ। ପ୍ରୋବ୍ଲେମ୍ ରହିଛି ଆଜି, ବହୁତ କେୟାରଫୁଲ୍। ଅଗ୍ନି ପ୍ରତି ବହୁତ, ରୋଷେଇ କରିବା ସମୟରେ ଛୋଟ ପିଲାମାନେ ଘରେ ଅଛନ୍ତି, ତାଙ୍କୁ ଜମା ବି ଗରମ ଜିନିଷ ଦେଖି ବହୁତ ପିଲାଙ୍କୁ କେୟାର ନେବେ। ଆଉ ପିଲାମାନେ ସବୁ ମୋବାଇଲ ପ୍ଲଗ୍ କରେଣ୍ଟ ଲାଗିଥିବ, ମୋବାଇଲ ଚାର୍ଜରେ ବସିଥିବ, ମୋବାଇଲରୁ ଲାଗିଥିବ କାନରେ, ପ୍ରୋବ୍ଲେମ୍ ଅଛି ଆଜି। ଇଲେକ୍ଟ୍ରିକ୍ କରେଣ୍ଟ, ଜଳ, ଅଗ୍ନି, ରୋଷେଇ ଚୁଲା, ଗ୍ୟାସ୍, ଏସବୁର ପ୍ରୋବ୍ଲେମ୍ ଅଛି ଆଜି। ସିଡ଼ି ଯେତେବେଳେ ଓହ୍ଲେଇବେ ନା, ପାଦରେ ଆଙ୍କଲ୍ ପୋଜିସନରେ ପାଦରେ ଲାଗିପାରେ, ଅଣ୍ଟା, ଜଙ୍ଘ ଏ ଜାଗାରେ ମାନେ ପଡ଼ିଯାଇକି ଅଣ୍ଟା ପଡ଼ିବାର ସମ୍ଭାବନା ବହୁତ ଅଛି। ଅଣ୍ଟା, ପାଦ ଆଙ୍କଲ୍ ପୋଜିସନର ପ୍ରୋବ୍ଲେମ୍, ଅଣ୍ଟା, ଜଙ୍ଘ ଏ ପାର୍ଟରେ କିଛି ସମସ୍ୟା ଦେଖା ଦେଇପାରେ। ଯୁକ୍ତିତର୍କ ଝଗଡ଼ା କେଉଁଠି କରିବେନି, ବେଶୀ ଜୋରରେ ଦୌଡ଼ିବେନି। ହେଲ୍ଥ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ ନେବେ। ନିଜର ହେଲ୍ଥର କେୟାର ବହୁତ ଅଧିକ ନେବେ ଆଜି। ଏଣୁ ତେଣୁ କଥା ମନ ଭିତରେ ଦେବେନି, ଝଗଡ଼ା କରିବେନି, ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ବନ୍ଦ କରିଦିଅନ୍ତୁ, ଭଲ ନାହିଁ ଆଜି। କେୟାରଫୁଲ୍ ରହିଲେ ସବୁ ଠିକ୍ ରହିବ। ଘରେ ରହିବାକୁ ବେଶୀ ଚଏସ୍ କରନ୍ତୁ, ଘର କାର୍ଯ୍ୟ କରିବେ, ଘରେ ରହିବେ। ବେଶୀ ଅତି ଜରୁରୀ ଯିବେ, ଏତି ବୁଲାବୁଲି ସାଙ୍ଗସାଥିକୁ ଟିକେ ଆଭଏଡ଼ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଲୋନ୍ କ୍ଲିୟର ହୋଇପାରେ, ଲୋନ୍ ଆପଣଙ୍କର ସାଙ୍କସନ୍ ହୋଇପାରେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା କ୍ଷେତ୍ର ଶୁଭ ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ଚିଡ଼ଚିଡ଼ା ରାଗକୁ କଣ୍ଟ୍ରୋଲ ବିଶେଷ ଭାବରେ କରିନେବେ। ଦୂରଯାତ୍ରା ଶୁଭ ରହିବ। କିଛି ନୂତନ ଜିନିଷକୁ ଆପଣେଇ ପାରନ୍ତି ବା ନୂଆ ଡିଲ୍ କିଛି ହୋଇପାରେ, ନୂଆ କାର୍ଯ୍ୟ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ର ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଦେଇପାରେ। ଝଗଡ଼ା, ବିବାଦ, ଅଶାନ୍ତି, କଳି ଏସବୁ ରହିଛି। ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ହେବ। ଅଗ୍ନି ପ୍ରତି ବିପଦ ରହିଛି। ମନ ଭାରାକ୍ରାନ୍ତ ରହିବ, ଅଶାନ୍ତି ଦେଖାଦେବ ଏବଂ ସିଚୁଏସନ୍ ବିଗିଡ଼ି ଯାଇପାରେ। ବହୁତ କେୟାରଫୁଲ୍ ରହିବେ। ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେ ନାହିଁ। ଝଗଡ଼ା ଯୁକ୍ତିତର୍କ ଠାରୁ ନିଜକୁ ଯେତେ ସେଫ୍ଟିରେ ରଖିବେ, ଯେତେ କ୍ଲିନ୍ ରଖିବେ, ସେତେ ଭଲ ରହିବ। ନିଜ ସହିତ ସମୟ ବିତାନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।